ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି କ'ଣ କ'ଣ ବନେଇବି ବୋଲି ଜଳଖିଆରେ ମୁଁ ଭାବୁଥିଲି। ତ ସେଥିପାଇଁ ଆଜି ମୁଁ ଏମିତି ଗୋଟେ ଦେଖିଥିଲି ଗୁଲାବଜାମୁନ ପରାଠା। ତ ଗୁଲାବଜାମୁନ ପରାଠା ଆଜି ଆସନ୍ତୁ ବନେଇବା ଆଉ ଟ୍ରାଏ କରିବା, ଦେଖିବା କେମିତି କ'ଣ ହେଉଛି, ଟେଷ୍ଟଟା କେମିତି କ'ଣ ଲାଗୁଛି। ବନଉଛନ୍ତି ତ ସମସ୍ତେ, ଦେଖିବା ଆମେ ଆଜି ବନେଇକି ଦେଖିବା କେମିତି ଲାଗୁଛି। ତ ସେଥିପାଇଁ ମୁଁ ଭାବିଲି ମୋ ଭିଉଅର୍ସମାନଙ୍କୁ ସମସ୍ତଙ୍କୁ ଜଣେଇବି ଯେ କେମିତି କ'ଣ ବନଉଛି, ତାକି ସେମାନେ ବି ବନାନ୍ତୁ, ଖାଆନ୍ତୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ମିଶିକି ବନେଇବା ସମସ୍ତେ। ତ ଚାଲନ୍ତୁ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ହଁ, ଫୁଲ୍ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ସବୁକିଛି ଆଉ ମୋ ବିଷୟରେ ଜାଣିପାରିବେ। ଆଉ ପରଟା ବି ଚାଲନ୍ତୁ ଏବେ ବନେଇକି ଷ୍ଟାର୍ଟ କରିକି ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ସଫ୍ଟ ଗୋଟେ ଅଟା, ଏମିତି ନର୍ମାଲ ଅଟା ଗୋଟେ ଚକଟି ଦେଇଛି। ଚକଟିକି ତାକୁ ବଢ଼ିଆ ସେ ଭଲସେ ଚକଟି ଅଧଘଣ୍ଟା ଘଣ୍ଟେ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି ଅଟାକୁ। ତ ଚାଲନ୍ତୁ ଏବେ ବନେଇବା ଆମେ ଗୋଲାପଜାମୁନ ପରଠା। ତ ଦେଖନ୍ତୁ ସାଙ୍ଗମାନେ, ନର୍ମାଲ ଗୋଟେ ଏମିତି ଗୋଳାଟେ ନେବା, ତାପରେ ତାକୁ ଆମେ ବେଲି ଦେବା ଭଲସେ। ଯେମିତି ରୁଟି କରୁଛନ୍ତି ସେମିତି ତ ଆଉ ବାସ୍ ଆକୁ ଟିକେ ଏକ୍ସପେରିମେଣ୍ଟ କରିବା କଥା ଯେଉଁ ଯେମିତି ସେଇଭଳିଆ। ଆଉ ରୁଟିରେ ଆମେ ଟିକେ ଛୋଟ ଗୋଳା ନେଉଥିଲେ, ଏଠି ଟିକେ ବଡ଼ ଗୋଳା ନେବା। ତାପରେ ଦେଖନ୍ତୁ, ଗୋଟେ ୟମି ବାଲା ଗୁଲାବଜାମୁନ ନେବା, ଆକୁ ଭାଙ୍ଗିଦେବା, ତାକୁ ଟିକେ ଭାଙ୍ଗିଦେବା। ତାକୁ ଭାଙ୍ଗିକି ତାପରେ ଆକୁ ପୋଟଲି ବନେଇଦେବା। ପୋଟଲି ବନେଇଦେଲେ ବଢ଼ିଆ ସେ। ଦେଖନ୍ତୁ, ଏବେ ଚାଲନ୍ତୁ ବେଲିବା। ଦେଖନ୍ତୁ, ଏବେ ୟମି ବାଲା ଗୋଟେ ମୁଁ ବନେଇଦେଲି। ତ ଆମର ଏବେ ମୁଁ ବେଲି ଦେଲି। ଏବେ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆଉ ଗୋଟେ ବନଉଛି। ଦେଖନ୍ତୁ, ମୁଁ ସେଇଭଳି ସେମ୍ ପ୍ରୋସେସ୍ରେ ପୁଣି ଆଉ ଗୋଟେ ଚାଲନ୍ତୁ ବନେଇବା। ଆକୁ ବି ଆମେ ପୋଟଲି ବନେଇଦେବା। ଇଏ ପରଟା ଭାଙ୍ଗିଲେ କିଛି ଇଏ ନାହିଁ, ମାନେ ଲିକ୍ କଲେ ତାପରେ ଷ୍ଟଫିଂ ଯେଉଁ ଆମେ ଯାହା ବି କିଛି ଦେଉଛେ ନା, ବାହାରିଲେ କିଛି ଅସୁବିଧା ନାହିଁ। ତାପରେ ଏମିତିରେ ବାହାରିବ। ଆଜି ହଜବେଣ୍ଡଙ୍କର ଚାହିଦା ଗୁଲାବଜାମୁନ ପରଟା ବନାଅ ତମେ, ତ ମୁଁ ସେଥିପାଇଁ ବନଉଛି। ଦେଖନ୍ତୁ, ପୁରା ଇଜିରେ ଆପଣମାନେ ନିହାତି ବନେଇକି ଖାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଏବେ ଏଟାକୁ ସେକିବା, ଟ୍ରାଏ କରିବା। ଦେଖନ୍ତୁ ପରଟା, ଦେଖନ୍ତୁ ଆମର ୟମି ବାଲା ହେଇଛି। ତେଲ ବାକି ପକେଇଦେବା, ଯାହା ବି ପକେଇ ପାରିବେ। ସ୍ମେଲ୍ ବହୁତ ବଢ଼ିଆ ଆସୁଛି ସାଙ୍ଗମାନେ, ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି। ବିଲକୁଲ ବି ତରତର ହେବାର ନାହିଁ, ବହୁତ ବଢ଼ିଆ ବନାନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଆମର ପରଟାର କଲର୍ ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଏଟାକୁ ଟିକେ କାଟି ନେବା। ମୁଁ ଟିକେ କାଟି ଦେଉଛି, କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପରଟା ବହୁତ ବଢ଼ିଆ ହେଇଛି। ବାସ୍ନା ଏମିତି ନର୍ମାଲ ବାସ୍ନା ସ୍ମେଲ୍ ହେଉଛି, ଏତେଟା ଇଏ ନାହିଁ, ଭଲ ବାସ୍ନା ହେଉଛି। ଏଥିରେ ଆପଣମାନେ ଡ୍ରାଇ ଫ୍ରୁଟ୍ସ ବି ପକେଇ ପାରିବେ ନା, ବହୁତ ବଢ଼ିଆ ଲାଗିବ। ତ ମୁଁ ତରକାରୀରେ ଟିକେ ବନଉଥିଲି, ତ ପକେଇ ପାରିଲିନି। କିଛି ବି ପକେଇ ପାରିବେ ଏଥିରେ।
ଯେଉଁମାନଙ୍କୁ ମିଠା ପସନ୍ଦ, ତ ସେମାନଙ୍କୁ ବହୁତ ଭଲ ଲାଗିବ। ଖାଆନ୍ତୁ ଗୋଟେ ଥର, ବନେଇକି ଟେଷ୍ଟ କରନ୍ତୁ ଗୋଟେ ଥର।
ହ୍ୟାଲୋ ଦୋସ୍ତ, ତ ଆପଣମାନେ ଦେଖିପାରୁଥିବେ, ଆମେ ତ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ। ଗଲା ପୂର୍ବରୁ ମୁଁ କହିବି, ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲରେ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା ବି ଆମେ ନୋଟିଫିକେସନ୍, ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ବ୍ରେକଫାଷ୍ଟ କରିବା।
ନୂଆ ଡିଶ୍ ହେଇଛି, କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ବନା ହେଇଛି ଗୁଲାବ ଜାମୁନ ପରଟା। ଦେଖିବା କେମିତି କ'ଣ ଟେଷ୍ଟ। ଆମେ ଓଡ଼ିଆ ଲୋକ ତ ଏଗୁଡ଼ା ପ୍ରାୟ ସେମିତି କେହି ଖାଆନ୍ତିନି, ବାହାର ଲୋକ ଖାଆନ୍ତି।
ଛୋଟ ବି ଏକ୍ସାଇଟମେଣ୍ଟ ଅଛି।
ତ
ଆଜି ହେଇଛି ଗୁଲାବଜାମୁ ପରଟା, ଠିକ ଅଛି। ୟା ପରେ ଦେଖିବା ତ ଛୋଟ ଛୋଟ ଦାନା ପଡ଼ିଛି, ଏଇଟା ହଉଛି ବାଦାମ।
ବାଦାମ, ଡ୍ରାଇ ଫ୍ରୁଟ୍ସ ପକେଇବେ ଗୁଲାବ ଜାମୁନ ସାଙ୍ଗରେ, ଡ୍ରାଇ ଫ୍ରୁଟ୍ସ ପକେଇବେ, ଷ୍ଟଫିଂରେ ଦେବେ, ଦେଇକି ବନେଇବେ।
ପିସ୍ତା ବାଦାମ।
ବହୁତ ବଢିଆ।
ଏ ଦେଖିପାରୁଥିବେ, ମୁଁ ଆପଣଙ୍କ ପାଖକୁ ପ୍ଲେଟଟା ନେଉଛି।
ବହୁତ ବଢିଆ ହେଇଛି।
ଠିକ ଅଛି।
ବଢିଆ ତ ଦେଖା ତ ଯାଉଛି।
ଏ ଦେଖନ୍ତୁ। ଠିକ ଅଛି ସାଙ୍ଗମାନେ, ଏଇଟା ହଉଛି ଗୋଲାପଜାମୁନ ପରଟା। ୟା ଭିତରେ ଯେମିତି ଆଳୁ ପରଟା ଆମେ ଖାଉଛେ, ପନିର ପରଟା ଖାଉଛେ, ମେଥି ଶାଗ ପରଟା ଖାଉଛେ, ସେମିତି ୟା ଭିତରେ ଗୋଲାପଜାମୁନର ପୁର ଦିଆହେଇଛି। ଦେଖିବା।
ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଆଉ ୟା ସାଥିରେ ଗୋବା ଜୁସ୍।
ତ ଆସନ୍ତୁ ସାଙ୍ଗମାନେ, ବ୍ରେକଫାଷ୍ଟ କରିବା ସମସ୍ତେ ମିଶିକି। ଫାଷ୍ଟ ବାଇଟ୍ ହେଉଛି ୟୁଟ୍ୟୁବ ଫ୍ୟାମିଲି ମାନଙ୍କର, ମେମ୍ବର୍ସ ମାନଙ୍କର। ଏଇଟା ହେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଚାଲନ୍ତୁ ଖାଇକି ଦେଖିବା।
ବୁଝ।
ଭଲ ଅଛି। ମୁଁ ନର୍ମାଲି ଚିନି ପରଟା କରିକି ଖାଏ, ବହୁତ ମିଠା। ମୋତେ ମିଠା ଭଲ, ମୋତେ ତ ଭଲ ଲାଗିଲା ମିଠା। ଏଇଟା ଗୋଟେ ମିଠା ଡିଶ୍ ଭାବିପାରିବେ।
ମୁଁ ଛୋଟକୁ ଟିକେ ଦେଇଦେଲି, ତାର ବି ଇଚ୍ଛା ଅଛି ଖାଇବାକୁ।
ଡ୍ରାଏ ଫ୍ରୁଟ୍ସ ପକେଇବେ ନା, ଆହୁରି ଫ୍ଲେଭର ବହୁତ ଭଲ ଲାଗିବ।
ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ତ ଆପଣମାନେ ବି ଘରେ ବି ଟ୍ରାଏ କରନ୍ତୁ ଗୋଲାପଜାମୁନ ପରଟା। ଠିକ୍ ଅଛି। ଯେମିତି ଆଳୁ ଆପଣ ଇଏ ତାପରେ ବେଲୁଛନ୍ତି, ଏଇଟା ସେମିତି ଆକୁ ଇଏ ସ୍ମାସ୍ କରିକି ଆଉ ଇଏ ଦେବେ, ଅଟା ଭିତରେ ଦେଇକି ତାକୁ ବେଲିବେ, ତ ଠିକ୍ ଏଇ ସେମ୍ ସାଇଜ୍ ହେଇଯିବ। ତାକୁ ନର୍ମାଲି ଯେମିତି ସେକିବା, ଆପଣ ଘିଅରେ ସେକି ପାରିବେ, ରିଫାଇନ୍ ବି ସେକି ପାରିବେ, ସାଧା ଆପଣ ଖାଇବା ଚାହୁଁଛନ୍ତି ସାଧା ଖାଇପାରିବେ। ଆଉ ଲୁକ୍ଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଲାଗିବ।
ଏ ଦେଖନ୍ତୁ ଭିତର ଲୁକ୍ଟା, ମୁଁ ଆପଣଙ୍କୁ ଦେଖେଇବି ଭିତର ଲୁକ୍ଟା।
କେମିତି ଲାଗୁଛି?
ଏକଦମ ମସ୍ତ ଲାଗୁଛି। ଭଲ ଲାଗୁଛି।
ତାଙ୍କୁ ଭଲ ଲାଗିଲା, ତାଙ୍କୁ ଭଲ ଲାଗିଲା, ଆପଣ ଦରକାର, ମତେ ଭଲ ଲାଗିଲା।
ଛୋଟ ଶୋଇବା ପାଇଁ ଏମିତି ଡିଷ୍ଟର୍ବ ହେଉଛି, ଖାଇସାରିଲାଣି।
ନିଦ ପଳେଇ ଆସିଲାଣି ତାକୁ। ଗୁଲାବଜାମୁନ ବହୁତ ବଢ଼ିଆ ଅଛି। କାଲି ନେଇକି ଆସିଥିଲେ ସନ୍ଧ୍ୟାବେଳେ ଜଳଖିଆ ଖାଇବାକୁ, ତ ଥିଲା। ତ ମୋତେ ସକାଳୁ ହଠାତ୍ ଏମିତି କହିଲେ ଯେ ଏମିତି ୟୁଟ୍ୟୁବରେ ଦେଖିଥିଲି ଗୁଲାବଜାମୁନ ପରଟା ଏମିତି ବନାଉଛନ୍ତି। ତ ମୁଁ କହିଲି ଚାଲ ଆମେ ଘରେ ଟ୍ରାଏ କରିବା କେମିତି କ'ଣ। ତା ଦେଖିଲା ବେଳକୁ ସିମ୍ପଲ୍, ୟା ସହିତ କିଛି ଏକ୍ସପେରିମେଣ୍ଟ କରିବାର ନାହିଁ, କିଛି ନାହିଁ। ଗୁଲାବଜାମୁନ ନିଅ, ଭାଙ୍ଗ, ତାକୁ ପକାଅ, ପରଟା ବନାଅ। ତ ସେଥିପାଇଁ ମୁଁ ବନେଇଥିଲି ଆଉ।
ଯେଉଁମାନେ ଆମ
ଉପରେ ଟିକେ କ୍ରିସ୍ପି, ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଛି, ଭଲ ଲାଗୁଛି ନା?
ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଇନଭାଇଟ୍ ଅଛି, ଆସନ୍ତୁ ବ୍ରେକଫାଷ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ଯାହା ବି ନୋଟିଫିକେସନ୍ ଆସେ ଆପଣମାନେ ଦେଖିପାରିବେ।
ଚୁବାନା।
ହଁ।
ଚୁବାନା। ଆଜି 40 40 ଆଣିବ, 40 40 80, 40 40 କମ୍ପିଟିସନ୍ ଲାଗିବ। ଦେଖିବା କିଏ ଜିତୁଛି। ଯିଏ ଜିତିବ 1000 ଟଙ୍କା। ଆଁ?
ଏହାପରେ ଆମର ଗୁପଚୁପ କମ୍ପିଟିସନ୍ ହେବାର ଅଛି। ଦେଖିବା କିଏ କେତେ ଖାଉଛି, ସେ ଅନୁସାରେ ପ୍ରାଇଜ୍ ମିଳିବ। ଆଉ ଖାଇବାଟା ଇମ୍ପୋର୍ଟାଣ୍ଟ ନାହିଁ, ଟାଇମିଂ ମ୍ୟାଟର୍ ବି କରୁଛି। ଟାଇମିଂ ବି ହେବ କି ଏତିକି ସମୟ ଭିତରେ କେତିକି ଖାଇପାରିବେ ଗୁପଚୁପ, ସେ ଅନୁସାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବ।
ମୁଁ ତ ଖାଇପାରିବିନି ଗୁପଚୁପ। ଏନ୍ଜୟ କରି କରି ଖାଅ।
ତ କମ୍ପିଟିସନ୍ ହେଇଯିବ ଓଭର।
ନା, କମ୍ପିଟିସନ୍।
ହ୍ୟାଲୋ।
ଯାଉଛି, ତା ମନ ମାଇଣ୍ଡ ତାର ଦୁଷ୍ଟଟା।
ସବୁବେଳେ ଯାଉଛି ତା ମମି କାହିଁ ନେଲେ, ତା ମମି ପିଟିବ ସେ। ତ ସାଙ୍ଗମାନେ, ଆଜିକାଲି ବର୍ଷା ହେଉଛି, ଚାରିଆଡ଼େ ପାଣି ପାଣି ଆଉ ମଶା ମାଛି ଏସବୁ ଜିନିଷ। ତ ପ୍ଲିଜ୍ ଆପଣମାନେ ସେଫ୍ ରହୁଥିବେ। ସାପ ବଗେରା ବି ବହୁତ ବାହାରୁଛନ୍ତି।
ବହୁତ ବାହାରୁଛନ୍ତି।
ଡେଙ୍ଗୁ ମ୍ୟାଲେରିଆ ବଗେରା ହେଇପାରେ, ତ ତେଣୁକରି ଆପଣମାନେ ସାବଧାନ ରହୁଥିବେ। ଓଡ଼ିଶାରେ ତ ଏଇଟା କମନ୍ ହେଇଗଲାଣି, ପ୍ରତିବର୍ଷ ବାହାଡ଼ ଆସିବ ହିଁ ଆସିବ, ପ୍ରତିବର୍ଷ ତୁଫାନ ଆସିବ ହିଁ ଆସିବ। ତେଣୁକରି ସେଥିପାଇଁ ବି ପ୍ରିପେୟାର୍ଡ, ବି ଆଲର୍ଟ। ଏତିକି ଖାଇବି।
ଖାଇବୁନି? ମୁଁ ତ ପୁରା ଖାଇଲି, ତମେ ପୁରା ଖାଅ।
ପୁରା ଖାଇବନି।
ଖାଇବନି?
ଗୋଟେ ପରଟା ନା ଦୁଇଟା ପରଟା?
ଦୁଇଟା, ଏଇ ଦୁଇଟା।
ସାଙ୍ଗମାନେ, ଦୁଇଟା ପରଟା ହେଇଥିଲା, ମୁଁ ଖାଇପାରିନି, ତ ମୁଁ ଏଇଟା ଛାଡ଼ିଦେବି।
ଛାଡ଼ିଦେବେ ହଜବେଣ୍ଡ ଆଜି ଫାଷ୍ଟରେ ହାରିଗଲେ। କଣ ଦବ?
କିଛି ନାହିଁ, ଛୋଟ ହାତ ମାରିଦେଲା।
ନା, କଣ ଦବ କୁହ?
କି ଖାଉନ?
କିଛି ତ ଗୋଟେ ଦବ ନା, ଏମିତି କେମିତି ହବ?
କଣ ଦେବି?
ଏଇଟା ତ ଚିଟିଂ। ତମେ ଖାଇପାରିଲନି, ମୁଁ ଖାଇଲି।
ତୁଇ କଣ କରିଛୁ?
ନହେଲେ
ହଁ?
ମୁଁ ଫାଷ୍ଟ ଖାଇଲି।
ହଁ?
ଦବ। ଚୁପି ଦୌଡ଼ି ଆସିଲା, ଗୋଡ଼ ଗୋଡ଼ ଲାଗିବ, ଗୋଡ଼ ଲାଗିବ।
ତ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଆସନ୍ତୁ ଲଞ୍ଚ କରିବା।
ଲଞ୍ଚରେ ଆମର ଦେଖନ୍ତୁ ଆଜି କ'ଣ ହେଇଛି। ଭାତ, ପିଠଉ, ଘାଣ୍ଟ ତରକାରୀ ହେଇଛି। ଏଟା ହେଉଛି ଚିଙ୍ଗୁଡ଼ି ଆଳୁ ଝୋଳ, ତାପରେ କାକୁଡ଼ି, ତାଙ୍କର ରୁଟି, ତାଙ୍କର ବି ସେମ୍ ରୁଟି। ଆଉ ଏଠି ଗୋଟେ ଏକ୍ସଟ୍ରା
ମୋର ବି ସେମ୍, ଦେଖିପାରୁଥିବେ ରୁଟିଟା ଏକ୍ସଟ୍ରା ଅଛି। ଏଥିରେ ଅଛି ଚିଙ୍ଗୁଡ଼ି କରି, ଘାଣ୍ଟ, ପିଠଉ।
ଭଲ।
ହଁ।
ଦେଖିବା।
ତମେ ଏଥିରୁ ନେବ, ଦେବି ଦେବ।
ହଉ, ମୁଁ ସେଇଠୁ ନେବି।
ତ ସାଙ୍ଗମାନେ, ଖାଇବା ଆମର ଲଞ୍ଚ ଟାଇମ୍ ବର୍ତ୍ତମାନ। ପୁଅ ସ୍କୁଲ ଆସିଲେ ଖାଇବ।
ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ।
ଘାଣ୍ଟ ମୋର ଫେଭରେଟ୍, ଘାଣ୍ଟ ବହୁତ ଭଲ ହେଇଛି। ଯେଉଁମାନେ ଆମ ସହିତ ଲଞ୍ଚ କରିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ।
ତାପରେ ଏକ୍ସଟ୍ରା ତିନିଟା ଲଙ୍କା, ଲେମ୍ବୁ, ଇଏ ପାଗ ହେଇଛି।
ଭଲ ଲାଗେ ଖାଇବା ପାଇଁ, ପ୍ଲସ୍ ଡାଇଜେସନ୍ ପାଇଁ।
ଭଲ।
ବାବା ସେଠି ଖାଇବ।
ତାପରେ ରଖି ଅପେକ୍ଷା କରିକି ତ ଗୋଟେ ସେ ଗଲା, ଜଲ୍ଦି ଆସିନଥିଲେ, କହିଲା ତମେ ଖାଇଦେବ, ମୁଁ ଆସିଲା ବେଳକୁ ତମେ ଖାଇଦେବ ମାମାକୁ ମୋତେ। ତ ଆଉ ସେ ଆସିଲେ ତାକୁ ଗାଧାଅ, ତାକୁ ଖୁଆଇ, ତାକୁ ଖୁଆଅ, ଏମିତି ସବୁ। ସେଥିପାଇଁ ଜଲ୍ଦି ଖାଇଦେଉଛୁ, ଖାଇକି ତାପରେ ତାକୁ ଗାଧୋଇ ଲଗେଇছে। ଆଉ ଜିନିଷ ରହୁନି, ସେଥିପାଇଁ ଆଗ ଖାଇଦେଉଛୁ।
କଖାରୁ ପିଠଉ ହେଇଛି, ଠିକ୍ ଅଛି।
ଅଦା, କଞ୍ଚା ଲଙ୍କା।
ବହୁତ ବଢ଼ିଆ ସ୍ୱାଦ ହେଇଛି। ବାବୁ ଚିଙ୍ଗୁଡ଼ି ଖାଉନି।
ବାବୁ ଚିଙ୍ଗୁଡ଼ି।
ବାବୁ ମାଛ ହେଇଛି।
ଚିଙ୍ଗୁଡ଼ି ଖାଉନି, କଙ୍କଡ଼ା ଖାଉନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ବା ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।